କମଲିଆ କେ ବୁଝିପାରୁ।
ତେଣୁକରି ବାବୁ, ତେଣୁକରି ସେଇ ମାଙ୍କୁ ଯାହା ଜାଣିଛନ୍ତି ମା। ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ। ହରେ ନମୋ ତସ୍ମୈ ନମଃ। ବାବୁରେ, ଏ ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ଆମେ ଯୋଉଟା କାହା କରୁଛୁ ବାବୁ, ଜଣେ ଆଲୋଚନା କଲେ, ଜଣେ ସମାଲୋଚନା କରବାର କଥା, ତାପରେ ଆମର ଦର୍ଶକ ସମାଜ ପର୍ଯ୍ୟାଲୋଚନା କରିବେ ବାବୁ। ଏଇନା ଗୋଟେ କଥା ବାବୁ, ଏଇଟା ହଉଛି ବାଦ କୀର୍ତ୍ତନ, ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ଅନ୍ୟ ପ୍ରମାଦ ରଙ୍ଗ ଢଙ୍ଗ ଦୁନିଆ ରସେ, ହାସ୍ୟ ରସେ ଦାୟୀ, ହରି ନାମ କେ ଭଗବତ ରସେ, ସ୍ୱାଦେ ରସେ ମାଇ ହେଲା। ବୁଝିପାରୁଛ ତ?
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଭଗବତ ଗାନ କରନ୍ତୁ।
ଆଜି ଭକ୍ତ ବହୁତ ଦୂର ଛୁଟି ଆସିছে ମାର କଥା କିଛି ଜାଣେ, କିନ୍ତୁ ଗୋଟେ କଥା ବାବୁ, ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ତିଥି ବାବୁ। ଏଇ ଅଷ୍ଟମୀ ତିଥିରେ ଆଜି ମା ଗୌରୀଙ୍କୁ ପୂଜା କରାଯାଉଛି। ଆରେ ଏ ଜାଗାରେ ଗୋଟେ କଥା ବାବୁ, ଯୋଡ଼େ କାହା ଥିଲେ ଟିକେ ଗିଟାର ହେଲେ ନାଇଁ ହୁଏ, କିନ୍ତୁ ବେଦରେ ବାଦ ବାବୁ, ଅନ୍ୟ ପ୍ରମାଦ। ତେଣୁକରି ଆମର ଟଲିପାଟର ଭାଇସାନଙ୍କର କଥାରେ ଆଲୋଚନା କରବା, ଆମେ ଜାଣିବାର ଲାଗି ଚାହେମା। ଯଦି ନେଇ ଜାଣିଲେ ବି କିଛି କଥା ନୁହେଁ। ସେ କାହିଁକି ଲାଗି ବୋଇଲେ ଆଜ୍ଞା, ଅନେକ ଦେବୀ ଦେବତା କଲେ ବଟ ବୁଡ଼ ପୂଜା ଯାଏସି, ବଟ ବୁଡ଼ ମାନେ ମାସନ ବାବୁ ବଲି ଦିଆଯାଏସି, ପୂଜା ବି ବଲି ଦିଆଯାଏସି। ତେଣୁକରି ଆଜି ମା ଗୌରୀଙ୍କ ପାଖରେ କଖାରୁ ବଲି କାହିଁକି ଦିଆଗଲା, ତାର ସେ କଖାରୁଟା କିଏ, ସେ କଥା ଆମେ ଚିନ୍ତା। ବୋଲ ସିଆବର ରାମଚନ୍ଦ୍ର କି ବୋଲ ଭାଇ ପ୍ରେମ ସେ ଆତ୍ମା। ଶୁଣ ହେ ବସନ୍ତା ଜନ, ପ୍ରେମେ ଦେଇ ମନ। କେଉଁ ପରି ଦୁର୍ଗା ମାତା ଲଭିଲେ ଜନମ। ଏ ବାବୁ, ଗୁଜରାଟ କରି ହେବା ଭକ୍ତ କହେ, ଶୁଣ ହେ ମୋର ବିଜ୍ଞ ଜନ, ଦେଇ କରି ମନ, କେଉଁ ପରି ଦୁର୍ଗା ମାତା ଲଭିଲେ ଜନମ। ଆଜି।
ମା ଦୁର୍ଗତିର ନାଶନ କରିବେ ବାବୁ। ଏ ମହିଷା ମର୍ଦିନୀ ମାଗୋ ବିଗର ବଳିନୀ, କେଉଁ ପରିଭାବେ ସାରା ଜଗତରେ ଗୋ। ଆହା, ଆଜି ସେଇ ମା ଶୈଳନନ୍ଦିନୀ ଆଏ ଏ ପିଲେ।